2 ଘଣ୍ଟା ଖଣ୍ଡେ ଷ୍ଟାର୍ଟ କରି ରଖିଲା ପରେ ବି ପୁଣି ତାକୁ ଅଫ୍ କରିକି ଅନ୍ କଲା ବେଳକୁ ଆଉ ଷ୍ଟାର୍ଟ ନେଉନି। ସେ କହିଲେ, ଭାଇ, ଆଉ କିଛି ଦିନ ୱେଟ୍ କର, ତୁମର ଏଇ ମିଟର ଲାଇଟ୍ ପଳେଇବ। Hi friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ଆଜି ମୁଁ ମୋର ବାଇକ୍ ବିଷୟରେ କହିବି, ବାଇକ୍ର କେତେ ଡିଫଲ୍ଟ ଅଛି, କ'ଣ ଅଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଯଦି କେହି ବି ବାଇକ୍ ନେବା ପାଇଁ ଚାହୁଁଛନ୍ତି, ଥରେ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାପରେ ଡିସିଜନ୍ ନେବେ କି R15M ନେବା ଉଚିତ କି ଉଚିତ ନୁହେଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ବାଇକ୍ ଷ୍ଟାର୍ଟ କଲି, ବାଇକ୍ ଷ୍ଟାର୍ଟ ହେଉନଥିଲା। ସେ ବାଇକ୍ରୁ ବ୍ୟାଟେରୀ ବାହାର କରିକି ଏ ବାଇକ୍ର ପକେଇକି, ତା ସିଟ୍ ଫିଟ୍ ଖୋଲିକି ପକେଇକି ଷ୍ଟାର୍ଟ କଲି। ବାକି ଷ୍ଟାର୍ଟ ହେଇଛି, ଦେଖାଯାଉ। ବ୍ୟାଟେରୀ ସଡେନଲି ସଟ୍ଡାଉନ୍ କରିଦେଉଛି ଷ୍ଟାର୍ଟ କଲାବେଳକୁ, କିଛି ବୁଝି ହେଉନି। ପୁରା ମାସେ, ମାନେ ମାସେ ମାସେ ନଥିଲି ମୁଁ ଘରେ, ବାଇକ୍ ପୁରା ପୁରା ଡଷ୍ଟ ଡଷ୍ଟ ହେଇଯାଇଛି ବାଇକ୍। କାଲି ବି ଟିକେ ବାଲେଶ୍ୱର ସୋରୁମ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ସେ ତା ସଫ୍ଟୱେର୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହାକି ବ୍ୟାଟେରୀ ସଟ୍ଡାଉନ୍ କରିଦେଉଛି। ତ ସେଇଟା ଟିକେ ଠିକ୍ କରିବା, ତାପରେ ତ ଆପଣ ବ୍ଲଗ୍ ଆସିବ ସବୁଦିନ। ଆଉ ବାଇକ୍ ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ ଗୋଟେ ସାଉଣ୍ଡ ହେଉଛି ତାର। ଓହୋ, ଫିଲ୍ଟର ଚାଲୁ ହେଇଛି, ଫିଲ୍ଟର ଚାଲୁ ହେଇଛି। ଏ ଦେଖନ୍ତୁ, କେତେ ଅପରିଷ୍କାର, ପୁରା ଗନ୍ଦା ହେଇଯାଇଛି ବାଇକ୍। ମୁଁ ନଥିଲି ନା। ଦେଖାଯାଉ। ମୋତେ ବାଇକ୍ ବହୁତ ଆକ୍ଚୁଆଲି ବହୁତ ହଇରାଣ କରିଛି। ମୁଁ ଲାଷ୍ଟ ଟାଇମ୍ ଘରେ ଥିଲି, ଯେତେବେଳେ ଭ୍ଲଗ୍ କରୁଥିଲି, ସେତେବେଳେ ବି ହଇରାଣ କଲି। ତ ମୁଁ ଭାବିଲି ବ୍ୟାଟେରୀ ଇସ୍ୟୁ, ତାପରେ ବ୍ୟାଟେରୀ ବି ଚେଞ୍ଜ କଲି, ବଟ୍ ବ୍ୟାଟେରୀ ଚେଞ୍ଜ କଲା ପରେ ବି ହେଲାନି। ମାନେ R15ର ମୁଁ ବହୁତ ବଡ଼ ଫ୍ୟାନ୍, ବଟ୍ ଫିର୍ ବି ମୋତେ ଏ ଗାଡ଼ି ପସନ୍ଦ ଆସୁନି। ଏଇଥିପାଇଁ ଗୋଟେ ମୋତେ ବହୁତ ହଇରାଣ କରିଛି ଏ ବାଇକ୍। ମାନେ ସକାଳୁ ଉଠିବ, ଗାଡ଼ି ବାଇକ୍ ଷ୍ଟାର୍ଟ ହେବନି। ସେ ବାଇକ୍ର ମାନେ ଦେଖ, ସେ ବାଇକ୍ ଆମ ଘରେ ଏଇଟା 5 ବର୍ଷ ହେଇଗଲାନି, ମାନେ ତା'ର କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ବାଇକ୍ରୁ ବ୍ୟାଟେରୀ ବାହାର କରିକି ଏବେ ଏଇଟାର ପକେଇଲି, ତାପରେ ଏଇଟାରେ ପକେଇଲା ଷ୍ଟାର୍ଟ ହେଲା। ଷ୍ଟାର୍ଟ କରିଛି, ବାକି ବ୍ୟାଟେରୀ ଭିତରେ ଚାର୍ଜ ହେଉଛି। ଦେଖି କେତେ ସମୟ ଚାର୍ଜ ଷ୍ଟାର୍ଟ କରି ରଖିବି, ଘଣ୍ଟା 2 ଘଣ୍ଟା ଖଣ୍ଡେ, ତାପରେ ଦେଖିବା। ତାପରେ ଟିକେ ମେଳା ଆଡ଼କୁ ଯିବା, ମେଳାର ବି ବ୍ଲଗ୍ ଆଜି ଆଣିବା, କାହିଁକିନା ମୁଁ କହିଥିଲି ମେଳାର ବ୍ଲଗ୍ ଆଣିବି। ଆଉ ବ୍ଲଗ୍ ମ୍ୟାକ୍ସିମମ୍ ମାସେ ଖଣ୍ଡେ ହେଇଗଲାନି, କିଛି ବି ବ୍ଲଗ୍ ସୁଟ୍ କରିନି କି ଅପଲୋଡ଼ କରିନି। ତ ଦେଖିପାରୁଥିବେ, R15ର ହାଲତ ପୁରା ଖରାପ ହେଇଯାଇଛି। ମୁଁ ତ ଭାବି ଦେଇଥିଲି, ପୁରା ଡିସିଜନ୍ ନେଇଥିଲି କି R15 cell କରିଦେବି, ବଟ୍ ଦେଖାଯାଉ, କାଲି ବାଲେଶ୍ୱର ଯିବି, ଯଦି ସେଠି ଠିକ୍ ହେଇଗଲା ବ୍ୟାଟେରୀ ସଟ୍ଡାଉନ୍ ପ୍ରୋବ୍ଲେମଟା, ତାହେଲେ ଆଉ ସେଲ୍ କରିବିନି, ରହିବ। ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ତ ତାହେଲେ ଭାବୁଛି ସେଲ୍ କରିଦେବି। ତ ଭାଇ, ଯିଏ ବି R15 କିଣୁଛ, ଟିକେ ଦେଖିକି କିଣ, ନହେଲେ ମୋ ଭଳିଆ ପୁଣି ବାଇକ୍ର ପ୍ରୋବ୍ଲେମ୍ ବାହାରିବ, ସେତେବେଳେ ହଇରାଣ ହେବେ। ତ ୟାକୁ 2 ଘଣ୍ଟା ଛାଡ଼ିଦେବା, 2 ଘଣ୍ଟା ପରେ ପୁଣି ଆମେ କଥା ହେବା।
2 hours later.
ତ ଫ୍ରେଣ୍ଡସ୍, ଦେଖିଲେ ତ R15ର ଏଇଭଳିଆ ପ୍ରୋବ୍ଲେମ୍। ତ 2 ଘଣ୍ଟା ଖଣ୍ଡେ ଷ୍ଟାର୍ଟ କରି ରଖିଲା ପରେ ବି, ତାପରେ ଟିକେ ମୁଁ ବାହାରୁ ଚଲେଇବା ପାଇଁ ଗଲି, ଚଲେଇକି ଆସିଲା ପରେ ବି ଗାଡ଼ି ଯେତେବେଳେ ଷ୍ଟାର୍ଟ ବନ୍ଦ କରିଦେଲି, ତ ସେକେଣ୍ଡ ଟାଇମ୍ ପୁଣି ଷ୍ଟାର୍ଟ ନେଲା। ତାପରେ ପୁଣି ତାକୁ ଅଫ୍ କରିକି ଅନ୍ କଲା ବେଳକୁ ଆଉ ଷ୍ଟାର୍ଟ ନେଉନି। ତ କ'ଣ କରାଯିବ କୁହନ୍ତୁ? ମାନେ ବାଇକ୍ ଏତେ ପ୍ରୋବ୍ଲେମ୍ କରୁଛି। ଯଦି ଆପଣମାନେ R15 ନେଉଛନ୍ତି, ତ ଟିକେ ଭାବିଚିନ୍ତି ନିଅନ୍ତୁ, କାହିଁକିନା ମୋର ଯେମିତି ପ୍ରୋବ୍ଲେମ୍ ବାହାରିଛି, ତ ଆପଣମାନଙ୍କର ବି ହୁଏତ ସେମିତି ପ୍ରୋବ୍ଲେମ୍ ବାହାରିପାରେ। ବଟ୍ ସବୁ ଗାଡ଼ି ତ ସମାନ ନୁହେଁ ମୁଁ କହିବି। ବଟ୍ R15ର ଲଭର୍ ବହୁତ ଜଣ, ମୁଁ ବି ଜଣେ। ଫିର୍ ବି ମୋତେ R15 ବହୁତ ମାନେ ଏତେ ଯେଉଁ ଧୋକା ଦେଉଛି କି ଯେ ମୁଁ ନିଜେ ବି କହିପାରୁନି। ତ ତେଣୁ ଆପଣମାନେ ଯଦି R15 ବି ପସନ୍ଦ କରୁଛନ୍ତି କି ବାଇ କରୁଛନ୍ତି, ତ ତାହେଲେ ହଁ, ତ ଯଦି ବି ଆପଣମାନେ R15 କିଣୁଛନ୍ତି, ତ ଟିକେ ଭାବିଚିନ୍ତି କିଣନ୍ତୁ ମୋ ହିସାବରେ, କାହିଁକିନା R15 ଠୁ ବେଟର୍ ହେବ। ହଁ, କାହିଁକିନା R15 ଯଦି ବି କିଣୁଛନ୍ତି, ଦେଖିକି କିଣନ୍ତୁ। R15କୁ ଚୁଜ୍ ନ କରି ହୁଏତ ଆଉ କିଛି ପସନ୍ଦ କରନ୍ତୁ। ମୋତେ କାହିଁ ଲାଗୁନି କି ଯେ ସେ ଗାଡ଼ି ଭଲ ବୋଲି, କାହିଁକିନା ମୁଁ ଦୁଇ ତିନି ଜଣ, ମୁଁ ଆଜି ସୋରୁମ୍ ନେଇକି ଗଲି, ଆମ ବାଲିଆପାଳ ସୋରୁମ୍ରେ ହେଲାନି, ତ ବାଲେଶ୍ୱର ନେଇକି ଗଲି। ବାଲେଶ୍ୱର ସୋରୁମ୍ରେ ବି ସେଠି ଆଉ ଗୋଟେ ଭାଇ ବି ଦେଖାହେଲେ, ତାଙ୍କର ବି R15। ସେ କହିଲେ କି ଯେ କ'ଣ ହେଇଛି? ମୁଁ କହିଲି ଏଇଭଳିଆ ପ୍ରୋବ୍ଲେମ୍। ତ ତାଙ୍କର ମୋ ଭଳିଆ ପ୍ରୋବ୍ଲେମ୍ ନଥିଲା, ତାଙ୍କର ମିଟରର ଲାଇଟ୍ ଆସୁନଥିଲା। ସେ କହିଲେ, ଭାଇ, ଆଉ କିଛି ଦିନ ୱେଟ୍ କର, ତୁମର ଏଇ ମିଟର ଲାଇଟ୍ ପଳେଇବ, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ତେଣୁ ଆପଣମାନେ ଯଦି R15 Bai କରୁଛନ୍ତି, ତ ଟିକେ ଦେଖିକି କରନ୍ତୁ, କାହିଁକି ନା ନହେଲେ ମୋ ଭଳିଆ ହଇରାଣ ହେବେ। ମୁଁ ଚାହୁଁନି ବି ମୋ ସବସ୍କ୍ରାଇବର ଭାଇମାନେ ବି ହଇରାଣ ହୁଅନ୍ତୁ। ତ ଏଇଭଳିଆ R15ର ଡିଟେଲ୍ କହିଲି, ତା'ର ଫଲ୍ଟ କ'ଣ। ତ ତେଣୁ ଯଦି ବି କିଏ ନୂଆ କିଣୁଛନ୍ତି, ଥରେ ଟିକେ ଭାବନ୍ତୁ। ତ ଆର ମୋ ହିସାବରେ R15 ନ କିଣି ବୁଲେଟ୍ କିଣିଦେବା କଥା। ମୁଁ ଫାଷ୍ଟ ଯେତେବେଳେ କିଣିଲି R15, ତ ମୋ ଘରେ କହିଥିଲେ ବୁଲେଟ୍ ଆଣିବା ପାଇଁ।
ବୁଲେଟ୍ ଆଣିବା ପାଇଁ କହିଥିଲେ। ଫିର୍ ବି ମୁଁ ମନା କରିଥିଲି, କାହିଁକିନା ମୋ ପସନ୍ଦ ଥିଲା R15, ତ ସେଥିପାଇଁ ବାଇ କରିଥିଲି। ବଟ୍ ଏତେ ଡିଫଲ୍ଟ ବାହାରିବ, ଘରେ ଗାଳି ଦେଉଛନ୍ତି ଖାଲି। ଠିକ୍ ଅଛି, ଯଦି ଆପଣମାନଙ୍କୁ କିଛି ଭିଡ଼ିଓରେ ଭଲ ଲାଗେ ତ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଏମିତି ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆଉ R15 ଭିଡ଼ିଓ ବି ଜଲ୍ଦି, ମୋଟୋ ବ୍ଲଗିଂ ଜଲ୍ଦି ଆସିଯିବ, କାହିଁକିନା ବାଇକ୍ ସୋରୁମ୍ରେ ଆଜି ତ ଦେଇଦେଇଛି, ତ 2-3 ଦିନ ଟାଇମ୍ ଲାଗିବ। 2 ଦିନ ହେଲା ପରେ ତ ମୋଟୋ ବ୍ଲଗିଂ ଜଲ୍ଦି ଆସିବ। ଏଇଟା ଜୟ ଜଗନ୍ନାଥ, ରହୁଛି।